ଭଟଲି ଟାଉନ୍ ହଲ୍ଠାରେ ଭଟଲି ବିଧାନସଭା ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଆଜି ଭଟଲି ଟାଉନ୍ ହଲ୍ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଭଟଲି ବିଧାନସଭାର ସମସ୍ତ ନେତୃବୃନ୍ଦ, ପଞ୍ଚାୟତ ପ୍ରମୁଖ, ସହ ପ୍ରମୁଖ ଓ ପ୍ରଭାରୀମାନଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଭଟଲି ବିଧାନସଭାରେ ସଂଗଠନକୁ କିପରି ଆଗାମୀ ଦିନରେ ମଜବୁତ କରାଯିବ, ସେ ବିଷୟରେ ଆଲୋଚନା କରାଗଲା। ଏହି ସଭାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ବିଜେପି ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର, ନ୍ୟାସନାଲ କାଉନସିଲ୍ ସଦସ୍ୟ ସୌରୀଚରଣ ବାରିକ, ପୂର୍ବତନ ବିଧାୟକ ମହମ୍ମଦ ରଫିକ, ପ୍ରଭାରୀ ପ୍ରୀତେଶ ବହିଦାର, ଜିଲ୍ଲା ସମ୍ପାଦକ ଅକ୍ଷୟ ନାୟକ, ଭଟଲି ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ଭଟଲି ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ଅବଦୁଲ ଫାରୁକ ଖାନ ମଞ୍ଚାସୀନ ଥିଲେ। ଏଥିରେ ଅବଦୁଲ ଫାରୁକ ଖାନ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ଉଦୟପାଲି ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାପାତ୍ର, ଭୋକ୍ତା ମଣ୍ଡଳ ସଭାପତି ପ୍ରହ୍ଲାଦ ଖମାରୀ, ଡୁଙ୍ଗରି ମଣ୍ଡଳ ସଭାପତି ବଳରାମ ଶାହ, ଦଶମାଇଲ ମଣ୍ଡଳ ସଭାପତି ଶିବଶଙ୍କର ବେହେରା, ଅଶୋକ ଭୋଇ, ବାଲକୃଷ୍ଣ ସାହୁ, ସଂକ୍ରାଜିତ ନାୟକ, ପ୍ରକାଶ ଭୋଇ, ମାଧବ ଚରଣ ପ୍ରଧାନ, ସୁଦାମ ସାହୁ, ନଗ ସିଂ, ବିନାୟକ ଶାହ ପ୍ରମୁଖ ଉପସ୍ଥିତ ଥିଲେ।